ଏ ସ୍ୱଦେଶୀ ମେଳା ଆଜି ଅନୁଗୁଳରେ ଉଦ୍ଘାଟନ ହେଲା। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗାଁରେ ଥିବା SHG group, ସ୍ୱୟଂ ସହାୟତା ଗୋଷ୍ଠୀ କିମ୍ବା ଆମର ଗାଁରେ ଥିବା କୁଟୀର ଶିଳ୍ପ ଏବଂ ହାତରେ ତିଆରି ହେଉଥିବା ଜିନିଷ, ଆମ ନିଜ ଲୋକମାନେ ଯେଉଁ ତିଆରି କରୁଛନ୍ତି, ତା'ର ଏଠି ବିକ୍ରି ବଟା କରିବା ପାଇଁ ଏହା ଏକ ସ୍ୱଦେଶୀ ମେଳା ଭଲ ଏକ ସ୍ଥାନ। ଏହି ମେଳା 5 ତାରିଖ, ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଗାମୀ ଦିନରେ ଯେମିତି ଆମ ସ୍ୱଦେଶୀ ମେଳାରେ ଲୋକମାନେ ଯେମିତି ଏହାକୁ ଉପଭୋଗ କରିବେ ଏବଂ ସ୍ୱଦେଶୀ ଜିନିଷ କିଣାବିକା କରିପାରିବେ, ସେଥିପାଇଁ ଯେଉଁ ଆୟୋଜକମାନେ ଏଇ ସ୍ୱଦେଶୀ ମେଳାର ଆୟୋଜନ କରିଛନ୍ତି, ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ଆଜି ଆମ ଅନୁଗୁଳଠାରେ ଯେଉଁ ସ୍ୱଦେଶୀ ମେଳା ଆରମ୍ଭ ହୋଇଛି, ଆନ୍ତର୍ଜାତୀୟ ମାତୃଭାଷା ଦିବସ ଆମର ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ବ୍ୟାପୀ ଅନୁଗୁଳଠାରେ ସ୍ୱଦେଶୀ ମେଳା ଆୟୋଜନ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଏଥିରେ ଆମର ସାରା ଭାରତବର୍ଷର ବିଶେଷ କରି ଗ୍ରାମୋଦ୍ୟୋଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏଠାରେ ତାର ଦୋକାନମାନ ଖୋଲାଯାଇଛି। ତେଣୁ ଏହା ନିଶ୍ଚିତ ଭାବେ ଏହାର ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇବ। ଯେହେତୁ ଭାରତବର୍ଷର ଅର୍ଥନୈତିକ ବିକାଶ ହେଉ ବା ଗ୍ରାମର ଗ୍ରାମବାସୀମାନଙ୍କର ଗ୍ରାମୋଦ୍ୟୋଗର ଅର୍ଥନୈତିକ ବିକାଶ ହେଉ, ଏସବୁଥିପାଇଁ ଏଇ ସ୍ୱଦେଶୀ ମେଳାର ଆବଶ୍ୟକତା ଅଛି। ତେଣୁ ଆମେ ଆମ ଅନୁଗୁଳର ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଏଥିରେ ଛାତ୍ରଛାତ୍ରୀ, ଯୁବକମାନେ, ଅନୁଗୁଳବାସୀମାନେ ସାମିଲ ହୁଅନ୍ତୁ ଏବଂ ଆମ ଭାରତବର୍ଷର ଯେଉଁ ଛୋଟ ବ୍ୟବସାୟୀ ଭାଇମାନେ ଏବଂ ଯେଉଁ ଗ୍ରାମୋଦ୍ୟୋଗ ମାଧ୍ୟମରେ ନିଜର ପ୍ରତିଷ୍ଠା ସ୍ଥାପନ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ଏଇ କାର୍ଯ୍ୟ ଏଇ ମେଳାରେ ସାମିଲ ହୁଅନ୍ତୁ।
ସେଣ୍ଟ୍ରାଲ ଭାରତ ମାର୍କେଟିଂ ଡେଭଲପମେଣ୍ଟ ଅଥରିଟିର ସମସ୍ତ କର୍ମକର୍ତ୍ତାମାନଙ୍କର ବଳିଷ୍ଠ ଉଦ୍ୟମ ବଳରେ ଚତୁର୍ଥ ସ୍ୱଦେଶୀ ମେଳା ଆୟୋଜନ କରାଯାଇଛି ଅନୁଗୁଳ ହାଇସ୍କୁଲ ପଡ଼ିଆରେ। ଏହି ମେଳାରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଆତ୍ମନିର୍ଭରଶୀଳ ଥିବା ସଂସ୍ଥା ଗୁଡ଼ିକ ଆସି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉପଯୋଗୀ ନିତ୍ୟୋପଯୋଗୀ ଜିନିଷ ଗୁଡ଼ିକୁ ଆଣିକି ସେମାନେ ଆମ ଅନୁଗୁଳ ଜିଲ୍ଲାରେ ଅନୁଗୁଳର ବରପୁତ୍ର ରାଧାମୋହନ ଗଡ଼ନାୟକଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ମୁଁ ଆପଣଙ୍କ ମାଧ୍ୟମରେ ଅନୁଗୁଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ଏହି ସ୍ୱଦେଶୀ ମେଳାରେ ଯୋଗଦାନ କରି ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଗୁଡ଼ିକ, ଓଡ଼ିଶାବାସୀଙ୍କର ନିଜର ହାତରେ ତିଆରି ଜିନିଷ ଗୁଡ଼ିକ ଏଠି ବିକ୍ରି ହେବା ପାଇଁ ଆସିଛି।